ଓଟିଇଟି ରେଜଲ୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବାହାରିଛି ଓଟିଇଟି ରେଜଲ୍ଟ, ଯାହା କୁହାଯାଉଛି ଅନିୟମିତତା ଏବଂ ବଡ଼ ଦୁର୍ନୀତି ପାଇଁ ପୁନଃ ପରୀକ୍ଷା କରାଯାଇଥିଲା, ତାର ରେଜଲ୍ଟ ପ୍ରକାଶ ପାଉଛି। ମୋଟ 48,153 ଜଣ କୃତକାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ପରୀକ୍ଷା ଦେଇଥିଲେ 72,413 ପରୀକ୍ଷାର୍ଥୀ ଏବଂ ଏ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। www.bseodisha.ac.in ରେ ରେଜଲ୍ଟ ଉପଲବ୍ଧ ରହିଛି। ଗତ 27 ତାରିଖରେ ବୋର୍ଡ ପକ୍ଷରୁ ଏ ପରୀକ୍ଷା କରାଯାଇଥିଲା ଏବଂ ଆଜି ତାର ଫଳ ପ୍ରକାଶ ପାଉଛି। ଅନିୟମିତତା ଓ ବଡ଼ ଦୁର୍ନୀତି ପାଇଁ ପୁନଃ ପରୀକ୍ଷା କରାଯାଇଥିଲା। ଆଜି ପ୍ରକାଶ ପାଉଛି ଚଳିତ ବର୍ଷର ଓଟିଇଟି ରେଜଲ୍ଟ। ଓଟିଇଟି ରେଜଲ୍ଟ ଯାହା କୁହାଯାଉଛି କି ମୋଟ 48,153 ଜଣ ଏଥିରେ କୃତକାର୍ଯ୍ୟ କରିଛନ୍ତି। ପରୀକ୍ଷା ଦେଇଥିଲେ 72,413 ପରୀକ୍ଷାର୍ଥୀ। ପରୀକ୍ଷା ଫଳାଫଳ ପ୍ରକାଶ ପାଉଛି। www.bseodisha.in ଏ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ପରୀକ୍ଷା ଅନିୟମିତତା ହୋଇଥିଲା ଏବଂ ପୁନଃ ପରୀକ୍ଷା ଦିଆଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ପୁନଃ ପରୀକ୍ଷା ଦେଇଥିଲେ। ଗତ 27 ତାରିଖରୁ ବୋର୍ଡ ପକ୍ଷରୁ ଏ ପରୀକ୍ଷାର ଆୟୋଜନ କରାଯାଇଥିଲା। ଅନିୟମିତତା ତା ସହିତ ବଡ଼ ଦୁର୍ନୀତି ପାଇଁ ପୁନର୍ବାର ପରୀକ୍ଷା କରାଯାଇଥିଲା ଏବଂ ଆଜି ଚଳିତ ବର୍ଷର ଓଟିଇଟି ରେଜଲ୍ଟ ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ପରୀକ୍ଷା ଫଳ ପ୍ରକାଶ ପାଉଛି। ପରୀକ୍ଷା ଦେଇଥିବା 72,413 ପରୀକ୍ଷାର୍ଥୀ ରହିଥିଲେ। www.bseodisha.ac.in result ଉପଲବ୍ଧ ହେଉଛି। ଅନିୟମିତତା ତା ସହିତ ବଡ଼ ଦୁର୍ନୀତି ହୋଇଥିଲା, ଯେଉଁଥିପାଇଁ ପୁଣି ଥରେ ପରୀକ୍ଷା କରାଯାଇଥିଲା ଏବଂ ଯାହା ସୂଚନା ରହୁଛି କି ଏ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଓଟିଇଟି ପରୀକ୍ଷାକୁ ନେଇ ବିବାଦ ବଢ଼ିଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ପୁଣି ଥରେ ପରୀକ୍ଷା ସଂଗଠିତ ହୋଇଥିଲା। ମୋଟ 48,153 ଜଣ ଓଟିଇଟି ପରୀକ୍ଷାରେ କୃତକାର୍ଯ୍ୟ କରିଛନ୍ତି।
ପଚାରିଲେ ଯେ ଆଜି ଆମର ସ୍ପେଶାଲ ଓଟିଇଟି ଯେଉଁ କରିଥିଲୁ ଗତ 27/9/2025ରେ ଆମେ କରିଥିଲୁ, ତା'ର ରେଜଲ୍ଟ ଆଜି ପବ୍ଲିଶ କରିଛୁ। ଆମର ଏବେ ସକାଳୁ ଆମର ବୋର୍ଡ଼ର ଯେଉଁ ଆପ୍ରୋପ୍ରିଏଟ୍ କମିଟି ଅଛି, ଏକ୍ଜାମିନେସନ୍ କମିଟି, ଆଜି ତର୍ଜମା ହେଇଥିଲା। ରେଜଲ୍ଟ ବିଷୟରେ ସବିଶେଷ ତର୍ଜମା ହେଇଥିଲା। ସକାଳ 10ଟାରୁ ଆମେ 12ଟା ପର୍ଯ୍ୟନ୍ତ ଆମେ ଏକ୍ଜାମିନେସନ୍ କମିଟିରେ ବସିଥିଲୁ। ଆମ କମିଟି ଆପ୍ରୁଭ୍ କରିଛି। ଯାହା ଆମର ରେଜଲ୍ଟ ଆସିଲା, କ୍ୟାଣ୍ଡିଡେଟ୍ ମାନଙ୍କର ନଲେଜ ପାଇଁ ଆମେ ଯାହା ଜଣାଉଛୁ, 75,403 ଜଣ ଆମର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 48,153 ଜଣ ପାସ୍ କରିଛନ୍ତି, ଯାହା ହେଉଛି 66.50 ପରସେଣ୍ଟେଜ। ଯଦି ଆମେ ପେପର ୱାଇଜ୍ କହିବା, ଦେବାଶିଷ ବାବୁ, ପ୍ରଥମ ଫାଷ୍ଟ ପେପରରେ 29,004 ଜଣ କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ଆପିୟର କରିଥିଲେ 27,533, ଆଉ ତା ଭିତରୁ 27,000ରୁ ପାସ୍ କରିଛନ୍ତି 12,988 ଜଣ, ଯାହାକି 47.17। ସେମିତି ଆମର ଯେଉଁ ପତ୍ର 2 ଥିଲା ବା ପେପର 2, ସେଥିରେ 46,399 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା କିନ୍ତୁ ଆପିୟର କରିଥିଲେ 44,880 ଜଣ। ସେ 44,880 ଜଣରୁ 35,135 ଜଣ କ୍ୱାଲିଫାଇ କରିଛନ୍ତି, ଯାହାର ପରସେଣ୍ଟେଜ ହେଉଛି 78 ବା 78.35। ସେହିପରି ଟୋଟାଲ୍ ଆମେ ଯଦି କରିବା, ଟୋଟାଲ୍ 75,403 ଜଣ ପିଲା ବା ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା ଦେଇଥିଲେ, ଆପିୟର କରିଥିଲେ 72,413। ସେ 72,413ରୁ 48,153 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହାର ପରସେଣ୍ଟେଜ ବା ଦଶମିକ ହେଉଛି 66.50। ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ଯେଉଁ ପିଲାମାନେ, ଏ ଯେଉଁ 48,153 ଜଣ ପିଲା, ସେମାନେ ଆଜି 4ଟା ବେଳ ଠାରୁ ଆମର ବୋର୍ଡ଼ର ବର୍ତ୍ତମାନ ଅପରାହ୍ନ 1 ଘଟିକା ଠାରୁ ତ ସମସ୍ତେ ରେଜଲ୍ଟ ଦେଖିପାରିବେ ଆମ ବୋର୍ଡ଼ର ସାଇଟ୍ରେ।
ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ତାଙ୍କର ସାର୍ଟିଫିକେଟ୍, ଯେଉଁ ଓଟିଇଟିର ସାର୍ଟିଫିକେଟ୍, ସେମାନେ ଡାଉନଲୋଡ଼୍ କରିକି ନେଇପାରିବେ, ମୋବାଇଲରେ ଦେଖିପାରିବେ ଏବଂ ପ୍ରିଣ୍ଟରରେ ଡାଉନଲୋଡ଼୍ କରିପାରିବେ। ଯେଉଁ ପିଲାମାନେ ଅକୃତକାର୍ଯ୍ୟ ଅଛନ୍ତି, ସେମାନେ 4ଟା ବେଳ ଠାରୁ ତାଙ୍କର OMR ଯେଉଁ ପରୀକ୍ଷା ଦେଇଥିଲେ, ଯେଉଁ ଏନସର୍କଲ୍ କରିଥିଲେ, ତାଙ୍କ OMRଟି ସେ ତାଙ୍କର ବି ଦେଖିପାରିବେ ବା ଡାଉନଲୋଡ଼୍ କରିପାରିବେ। ସୂଚନା ହେଉଛି ଯେ ସେଇଟା ଗୋଟିଏ ସପ୍ତାହ ଆମ ୱେବସାଇଟ୍ରେ ରହିବ। ସାର୍ଟିଫିକେଟ୍ଟା ବେଶୀ ଦିନ ରହିବ, ୱାନ୍ ମନ୍ଥ ବା ଗୋଟିଏ ମାସ ରହିବ, କିନ୍ତୁ OMRଟା ମାତ୍ର 7 ଦିନ ରହିବ, 22 ତାରିଖ ଯାଏ ରହିବ। କାହିଁକିନା ଆମେ ସେଇ ୱେବସାଇଟ୍ରେ ଆମେ ବିଭିନ୍ନ ପରୀକ୍ଷା, ଯେମିତି ଆମର OAVS ପରୀକ୍ଷା ଅଛି, ଓଡ଼ିଆ ପରୀକ୍ଷା ଅଛି, ମାଟ୍ରିକ ପରୀକ୍ଷା ଅଛି, ଆଉ ଅନ୍ୟାନ୍ୟ ପରୀକ୍ଷା ଅଛି। ତେଣୁ ଆମେ ସେଇଟା ଏତେ ସମୟ ଏନଗେଜ୍ ରଖିପାରିବୁନି। 7 ଦିନ ପର୍ଯ୍ୟନ୍ତ ଭିତରେ ସେମାନେ ତାଙ୍କର ଡାଉନଲୋଡ଼୍ କରି ନେଇଯାଇପାରିବେ ପିଲାମାନେ ଯେଉଁମାନେ ଅକୃତକାର୍ଯ୍ୟ ଅଛନ୍ତି। ତାପରେ 22 ତାରିଖ ଠାରୁ ବନ୍ଦ ହେଇଯିବ।
ଓଟିଇଟି ରେଜଲ୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ବାହାରିଛି ଓଟିଇଟି ରେଜଲ୍ଟ, ଯାହା କୁହାଯାଉଛି ଅନିୟମିତତା ଏବଂ ବଡ଼ ଦୁର୍ନୀତି ପାଇଁ ପୁନଃ ପରୀକ୍ଷା କରାଯାଇଥିଲା, ତାର ରେଜଲ୍ଟ ପ୍ରକାଶ ପାଉଛି। ମୋଟ 48,153 ଜଣ କୃତକାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ପରୀକ୍ଷା ଦେଇଥିଲେ 72,413 ପରୀକ୍ଷାର୍ଥୀ ଏବଂ ଏ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। www.bseodisha.ac.in ରେ ରେଜଲ୍ଟ ଉପଲବ୍ଧ ରହିଛି। ଗତ 27 ତାରିଖରେ ବୋର୍ଡ ପକ୍ଷରୁ ଏ ପରୀକ୍ଷା କରାଯାଇଥିଲା ଏବଂ ଆଜି ତାର ଫଳ ପ୍ରକାଶ ପାଉଛି। ଅନିୟମିତତା ଓ ବଡ଼ ଦୁର୍ନୀତି ପାଇଁ ପୁନଃ ପରୀକ୍ଷା କରାଯାଇଥିଲା। ଆଜି ପ୍ରକାଶ ପାଉଛି ଚଳିତ ବର୍ଷର ଓଟିଇଟି ରେଜଲ୍ଟ। ଓଟିଇଟି ରେଜଲ୍ଟ ଯାହା କୁହାଯାଉଛି କି ମୋଟ 48,153 ଜଣ ଏଥିରେ କୃତକାର୍ଯ୍ୟ କରିଛନ୍ତି। ପରୀକ୍ଷା ଦେଇଥିଲେ 72,413 ପରୀକ୍ଷାର୍ଥୀ। ପରୀକ୍ଷା ଫଳାଫଳ ପ୍ରକାଶ ପାଉଛି। www.bseodisha.in ରେ ଏ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ପରୀକ୍ଷା ଅନିୟମିତତା ହୋଇଥିଲା ଏବଂ ପୁନଃ ପରୀକ୍ଷା ଦିଆଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ପୁନଃ ପରୀକ୍ଷା ଦେଇଥିଲେ। ଗତ 27 ତାରିଖରୁ ବୋର୍ଡ ପକ୍ଷରୁ ଏ ପରୀକ୍ଷାର ଆୟୋଜନ କରାଯାଇଥିଲା। ଅନିୟମିତତା ତା ସହିତ ବଡ଼ ଦୁର୍ନୀତି ପାଇଁ ପୁନର୍ବାର ପରୀକ୍ଷା କରାଯାଇଥିଲା ଏବଂ ଆଜି ଚଳିତ ବର୍ଷର ଓଟିଇଟି ରେଜଲ୍ଟ ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ପରୀକ୍ଷା ଫଳ ପ୍ରକାଶ ପାଉଛି। ପରୀକ୍ଷା ଦେଇଥିବା 72,413 ପରୀକ୍ଷାର୍ଥୀ ରହିଥିଲେ। www.bseodisha.ac.in ରେ ରେଜଲ୍ଟ ଉପଲବ୍ଧ ହେଉଛି। ଅନିୟମିତତା ତା ସହିତ ବଡ଼ ଦୁର୍ନୀତି ହୋଇଥିଲା, ଯେଉଁଥିପାଇଁ ପୁଣି ଥରେ ପରୀକ୍ଷା କରାଯାଇଥିଲା ଏବଂ ଯାହା ସୂଚନା ରହୁଛି କି ଏ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଓଟିଇଟି ପରୀକ୍ଷାକୁ ନେଇ ବିବାଦ ବଢ଼ିଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ପୁଣି ଥରେ ପରୀକ୍ଷା ସଂଗଠିତ ହୋଇଥିଲା। ମୋଟ 48,153 ଜଣ ଓଟିଇଟି ପରୀକ୍ଷାରେ କୃତକାର୍ଯ୍ୟ କରିଛନ୍ତି।
କୋଉଠି ଶୁଣୁ?